କଖାରୁ ଖଟା କରିବା ପାଇଁ 250 ଗ୍ରାମ କଖାରୁ ନେଇଛି, 250 ଗ୍ରାମ। ଆଉ କଖାରୁକୁ ମୁଁ ଏମିତି କାଟି ନେଇଛି, ଭଲସେ ଧୋଇ ନେଇଛି। କଢ଼େଇ ଗରମ ହେଇଗଲାଣି, ତେଲ 2-3 ଚାମଚ ଦେବି। ତେଲକୁ ଗରମ ହେବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ନେଇଛି, ଗୋଟେ ଶୁଖା ଲଙ୍କା, ଗ୍ରୀନ୍ ଗୁଜୁରାତି ଗୋଟେ, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ସୋରିଷ ଟିକେ ନେଇଛି, ତାକୁ ଏବେ ମୁଁ ଦେବି। ଦେଖନ୍ତୁ, ଆମର ଗୋଟା ମସଲା ଭାଜି ହେଇଗଲାଣି। ଏବେ ହିଙ୍ଗ ଟିକେ ଦେବି। ପିଆଜ, ଅଦା, ରସୁଣ ଛେଚି ନେଇଛି, 2 ଚାମଚ ଦେବି। ତାର କଞ୍ଚା ବାସ୍ନା ଯିବା ଯାଏଁ ମୁଁ ଭାଜି ନେବି। ତ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଶୁଖା ମସଲା ଗୁଣ୍ଡ ତକ ଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଲଙ୍କା ଗୁଣ୍ଡ 1 ଚାମଚ ଦେବି ଛୋଟ ଚାମଚରେ, ଧନିଆ ଗୁଣ୍ଡ 1 ଚାମଚ, ଆଉ ଭଲସେ ମିକ୍ସ କରିନେବି। ତ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଗୋଟେ ବଡ଼ ଟମାଟୋକୁ ମୁଁ କାଟି ନେଇଛି, ତାକୁ ଦେବି। ଭଲସେ ମସଲା ସହିତ ଟମାଟୋକୁ ମିକ୍ସ କରିନେବି। ପାଣି ଟିକେ ଦେବି ଟମାଟୋ ସିଝିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବି ଆଉ ଭଲସେ ମିକ୍ସ କରିନେବି। ଏବେ ମୁଁ ଟମାଟୋ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବି। ତ ଦେଖନ୍ତୁ, ଟମାଟୋ ଆମର ଭଲସେ ସିଝି ଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଚିନି ଦେବି। ଆପଣ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ କମ୍ ବେଶୀ ଦେଇପାରିବେ। ଏବେ ମୁଁ ଚିନିକୁ ଭଲସେ ମସଲା ସହିତ ମିକ୍ସ କରିନେବି। ତ ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି ମସଲା ସହିତ। ଏବେ ମୁଁ କଖାରୁକୁ ଦେବି ଆଉ ମସଲା ସହିତ କଖାରୁକୁ ଭଲସେ ଓଲଟ ପଲଟ କରି ମିଶାଇ ନେବି। ଆପଣମାନେ ଆଗରୁ କେବେ କଖାରୁ ଖଟା ଖାଇନାହାନ୍ତି, ଏଇଟା ମୁଁ ପ୍ରଥମ ଥର କରି କରୁଛି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେବି। ମୁଁ ପାଣି ଟିକେ ଦେଇଥିଲି, କ୍ୟାମେରା ହଲିଯିବାରୁ ଦେଖି ହେଲାନି। ଦେଖନ୍ତୁ, ଏବେ ମୁଁ ଆଉ ଥରେ ଓଲଟ ପାଲଟ କରିନେବି। ଏମିତି ଆମେ ବାରମ୍ବାର 2-3 ଥର ଓଲଟ ପାଲଟ କରିନେବା। ଏବେ ମୁଁ ଭେନେଗାର ନେଇଛି, ଭେନେଗାର 1 ଚାମଚ ଦେବି। ଭେନେଗାର ଦେବା ଦ୍ୱାରା କଖାରୁ ସିଝିଯିବ, କିନ୍ତୁ ଭାଙ୍ଗିବନି, ସେମିତି ଗୋଟା ରହିବ। ଏବେ ମୁଁ ଭଲସେ ମିକ୍ସ କରିନେବି। ତ ଦେଖନ୍ତୁ, ଆମର କଖାରୁ ଖଟା ରେଡ଼ି ହେଇଗଲାଣି। କଖାରୁ ସିଝି ଯାଇଛି, ଦେଖନ୍ତୁ ଭଲ ଭାବରେ ଆପଣ ଦେଖିପାରୁଥିବେ। ଆପଣ ଏଇଭଳି ଭାବରେ କଖାରୁ ଖଟା କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ମୁଁ କସୁରୀ ମେଥି 1 ଚାମଚ ନେଇଛି, ତାକୁ କ୍ରସ୍ କରିକି ଦେବି। କସୁରୀ ମେଥି ବଦଳରେ ଆପଣ ଧନିଆ ପତ୍ର ବି ଦେଇପାରିବେ। ଏବେ କସୁରୀ ମେଥିକୁ ମୁଁ ଭଲ ଭାବରେ କଖାରୁ ଖଟା ସହିତ ଭଲସେ ମିକ୍ସ କରିନେବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ କଖାରୁ ଖଟା କରନ୍ତୁ, ଭାତ ପଖାଳ ସହିତ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏ କଖାରୁ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ମୋର କଖାରୁ ଖଟା ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ନମସ୍କାର।